ବିଶେଷ କରିକି ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍, ଆପଣମାନେ ସମସ୍ତେ ଜାଣନ୍ତି ଯେ ପରିବେଶ ପ୍ରଦୂଷଣକୁ ଆଖିରେ ରଖିକିରି ପାରମ୍ପରିକ ଯାନବାହନ ଚଳାଚଳ ପରିବର୍ତ୍ତେ ବିକଳ୍ପ ବ୍ୟବସ୍ଥା, ଯେମିତି ବିକଳ୍ପ ଶକ୍ତି ଉତ୍ସ, ସେମିତି ଇଲେକ୍ଟ୍ରିକାଲ ଭେହିକିଲ୍ ପାଇଁ ମଧ୍ୟ ଏ ପ୍ରସ୍ତାବଟି କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି ଏବଂ ଜିନ୍ଦଲ ଷ୍ଟିଲ୍ ୱାର୍କସ JSW group ଦ୍ୱାରା ଇଲେକ୍ଟ୍ରିକାଲ ଭେହିକିଲ୍ର ନିର୍ମାଣ ପାଇଁ ଏ ପ୍ରସ୍ତାବଟି ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ଇଏ ଯାନବାହନ ଚଳାଚଳ କ୍ଷେତ୍ରରେ ଓ ପରିବେଶ ପ୍ରଦୂଷଣ ରକ୍ଷା କ୍ଷେତ୍ରରେ ସାହାଯ୍ୟ କରିବ। ବିଶେଷ କରି ଆଜିକାଲି ଯେଉଁ ଆଗ୍ରହ ରହିଛି, ଦେଶର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସେଭଳି ପଦକ୍ଷେପ ନିଆଯାଉଛି। ତେଣୁ ଓଡ଼ିଶାରେ ଆମେ ସମସ୍ତେ ଏବେ ଗ୍ରୀନ୍ ଏନର୍ଜି କଥା ଆମେ କଥାବାର୍ତ୍ତା ହେଉଛେ। ତେଣୁ ଇଏ ଗୋଟିଏ ପ୍ରସ୍ତାବ ଯାହା ଯାନବାହନ ଚଳାଚଳ କ୍ଷେତ୍ରରେ ବିଶେଷ କରି ପ୍ରଦୂଷଣ ରୋକିବାରେ ସାହାଯ୍ୟ କରିବ ଏବଂ ଓଡ଼ିଶାକୁ ଅନ୍ୟ ବିକଳ୍ପ ଭାବେ ଯେଉଁ ଆମର ଶିଳ୍ପାୟନ କ୍ଷେତ୍ରରେ ଯେଉଁଠି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଇନଭେଷ୍ଟମେଣ୍ଟ ଓଡ଼ିଶା କ୍ଷେତ୍ରରେ ଆମର କାର୍ଯ୍ୟକ୍ରମ ସବୁ ନେଉଛନ୍ତି, ଇଏ ମଧ୍ୟ ଗୋଟିଏ ବିକଳ୍ପ କାର୍ଯ୍ୟକ୍ରମ ରୂପେ ଗ୍ରହଣ କରାଯାଏ। ସେଇଭଳି ଏ ସମ୍ପର୍କରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆଉ ଟିକେ ମଧ୍ୟ ଯୋଡ଼ିବେ, କହିବେ। ମୁଁ ଟିକେ ଚୁମ୍ବକରେ କହିଦେଇ ଯାଉଛି। ଏବଂ ବିଶେଷ କରି ମାଇକ୍ରୋ ଆଉ ସ୍ମଲ୍ ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜ୍ ପାଇଁ ପ୍ରିଫରେନ୍ସ ପଲିସି, ଇଏ ଗୋଟିଏ କାର୍ଯ୍ୟକ୍ରମ ନିଆହେଇଛି ବିଶେଷ କରି କ୍ଷୁଦ୍ର ଏବଂ ମଧ୍ୟମ ସଂସ୍ଥା ପାଇଁ ଏବଂ ବିଶେଷ କରି ଯେଉଁ ଶିଳ୍ପୋଦ୍ୟୋଗୀମାନେ ଏ କ୍ଷେତ୍ରରେ ଅନେକ ଇଏ ପଦକ୍ଷେପ ନେଇଛନ୍ତି ବା ଆଗ୍ରହ ପ୍ରକାଶ କରିଛନ୍ତି, ସେମାନଙ୍କୁ ଉତ୍ସାହ ଦେବା ପାଇଁ ବା ଇନସେଣ୍ଟିଭ୍ ପାଇଁ ଏ କାର୍ଯ୍ୟକ୍ରମଟି ନିଆହେଇଛି। ଏବଂ ମୋର ଆଶା ରଖୁଛି ଏ ଯେ ଆମେ ମେକ୍ ଇନ୍ ଓଡ଼ିଶା ତ ତିନୋଟି ଏଡ଼ିସନ୍ ଯାଇଛି, କିନ୍ତୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମର ଯେଉଁମାନେ କାର୍ଯ୍ୟ କରୁଛନ୍ତି ମାଇକ୍ରୋ ଏବଂ ସ୍ମଲ୍ କ୍ଷେତ୍ରରେ, ତାଙ୍କୁ ସହାୟତା ହେବ। ଶାଶ୍ୱତ ବାବୁ ଆମର ଅଛନ୍ତି ଏମ୍ଏସ୍ଏମ୍ଇର ସେକ୍ରେଟାରୀ, ସେ ମଧ୍ୟ ତାକୁ ବିଶଦ ଭାବରେ କହିବେ। ଏବଂ ତୃତୀୟଟି ହେଲା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍, ଏ ସମ୍ପର୍କରେ ଇଏ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଇଏ ଖାଲି ଖୋର୍ଦ୍ଧା ଜିଲ୍ଲା ନୁହେଁ, କଟକ ଜିଲ୍ଲା ଏ ପାଖାପାଖି ଅଞ୍ଚଳରେ ଯେଉଁମାନେ ଯେଉଁ ଗୃହ ନେଇଛନ୍ତି ଆମର ବିଭିନ୍ନ ହାଉସିଂ ବୋର୍ଡ଼ ବା ବିଡ଼ିଏ ଇତ୍ୟାଦିରେ, ତାଙ୍କର ଯେଉଁ ପଞ୍ଜୀକରଣ କ୍ଷେତ୍ରରେ ବା ରେଜିଷ୍ଟ୍ରେସନ କ୍ଷେତ୍ରରେ ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଇଛି। ଏ ଗୋଟେ ବହୁତ ଦିନର ଦାବି ଥିଲା ଏବଂ ତାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ଏ ସମ୍ପର୍କରେ ମୁଁ ଦ୍ୱିପଦ ରଖିବି। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଏବଂ ବିଡ଼ିଏ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ସିଡିଏ ଏବଂ ସିଡିଏ ମଧ୍ୟ, ଡେଭଲପମେଣ୍ଟ ଅଥରିଟି, ବାସଗୃହ ନିର୍ମାଣ ନିମନ୍ତେ ଲିଜ୍ ସୂତ୍ରରେ ଯୋଗାଇ ଦିଆଯାଇଥିବା ସରକାରୀ ଜମିକୁ ସ୍ଥିତିବାନ ସତ୍ତ୍ୱରେ ପରିବର୍ତ୍ତନ କରିବା ପାଇଁ କନଭର୍ସନ୍ ବାବଦରେ ଯେଉଁ ସେ ବାବଦ ଯେଉଁ ଦେୟ ଦିଆଯାଏ, ସେ ଜମିର ବଜାର ମୂଲ୍ୟର 10% ବା 10% ବଦଳରେ ସେଇ ଜମି ନିକଟରେ ଥିବା ସ୍ଥିତିବାନ ଜମିର ବେଞ୍ଚମାର୍କ ଭ୍ୟାଲୁ, ପାଖରେ ଯେଉଁ ସ୍ଥିତିବାନ ଜମି ତ ତାର ବେଞ୍ଚମାର୍କ ଭ୍ୟାଲୁର 3% ଦେୟକୁ ହ୍ରାସ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସ 1983ର ସଂଶୋଧନ ନିମନ୍ତେ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି।
ସିଡିଏ, ବିଡିଏ।
ଏତଦ୍ୱାରା ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଓ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ବିଭିନ୍ନ ବ୍ୟକ୍ତିବିଶେଷ ବାସଗୃହ ଉଦ୍ଦେଶ୍ୟରେ ନେଇଥିବା ଜମିକୁ ସ୍ଥିତିବାନ କରିବା ପାଇଁ ପୂର୍ବ ନିର୍ଦ୍ଧାରିତ ଦେୟଠାରୁ କମ୍ ଦେୟ ସେମାନେ ଦେବେ। ଆମର ଏସ୍ ରେଭିନ୍ୟୁ ବି ଅଛନ୍ତି, ଆଉ ଯଦି ସେ ସମ୍ପର୍କରେ ଟିକେ ଉଲ୍ଲେଖ କରିବେ। ବାକି ଯେଉଁ ଆସିଲା ଯେଉଁ ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି, ଏଇଠି ବିଜ୍ଞାନ ଓ କାରିଗରୀ ବିଭାଗର ଇଏ ପଲିସିଟି 2024 ମସିହା ପାଇଁ ଏ ନୂତନ ପଲିସିଟି ଆସିଛି। ବିଶେଷ କରି ବାୟୋଟେକ୍ନୋଲୋଜି ଇକୋସିଷ୍ଟମ୍ ଯେଉଁ ଷ୍ଟେଟ୍ରେ ଗୋଟେ ଆଣିବା ପାଇଁ ଆମେ ଆଗାମୀ 2 ଦଶନ୍ଧି ଧରି ବା ପାଖାପାଖି 20 ବର୍ଷ, 30 ବର୍ଷ ଆଗକୁ ରଖିକିରି ଏଇ ନୂଆ ପଲିସିରେ ବିଭିନ୍ନ ପ୍ରସ୍ତାବ ଅନୁମୋଦନ କରାଯାଇଛି। ଯେହେତୁ ଆପଣ ସମସ୍ତେ ଜାଣନ୍ତି, ଜୈବ ପ୍ରଯୁକ୍ତି ବିଦ୍ୟା ବର୍ତ୍ତମାନ ସମଗ୍ର ଦେଶରେ ଗୋଟେ ନୂତନ ଉତ୍ସାହ ସୃଷ୍ଟି କରିଛି ଏବଂ ଏ ଦିଗରେ ଓଡ଼ିଶାର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ବାୟୋଟେକ୍ନୋଲୋଜି ଇଏରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ ନେଇଛୁ। କିନ୍ତୁ ଏଇ ପଲିସିଟି ଏଇ ଯେଉଁ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ଏହାର ପରିସର ଯେଉଁ ନୂତନ ପଲିସିରେ ଜୈବ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ମଧ୍ୟ ଆହୁରି ଆମକୁ ସୁଯୋଗ ସୃଷ୍ଟି କରିବ। ମୁଁ ଖାଲି ସେ ସମ୍ପର୍କରେ ଟିକେ କହିଦେବି, ଯେଉଁ ବାୟୋଟେକ୍ନୋଲୋଜି ୟୁନିଟ୍ସ ସବୁ ଯେଉଁ ରହିଛନ୍ତି, ସେଥିରେ capital investment subsidy on actual investment in plant and ମେସିନାରୀରେ ରହିଛି ଗୋଟେ ପ୍ରସ୍ତାବ। Soft loan assistance will be provided to large and mega biotechnology units operating in the state for setting up production units in the key areas of biotechnology using high-end technologies. Biotechnology sector demands sophisticated technologies which may need to be acquired and upgraded from time to time. Technology acquisition and upgradation subsidy will be provided to eligible biotechnology units. Eligible biotechnology units will be given benefits of employment generation incentive, ଯେଉଁଠି ଆମକୁ ନିଯୁକ୍ତି କ୍ଷେତ୍ରରେ ଆଉ ଟିକେ ସୁଯୋଗ ଦେବ, which will be applicable only to the employees engaged in the biotechnology based technical work. ତାପରେ reimbursement for registration of patent. Patent ଆପଣ ଜାଣନ୍ତି, patent, GI, trademark and design will be applicable to the biotechnology units operating in the state. Biotechnology units will also give in financial assistance for obtaining quality certification from recognized institutions during the period. ଏବଂ eligible biotechnology units or biotechnology startups will be provided with financial assistance for showcasing their products or technologies in national or international events. ବିଶେଷ କରି ନିକଟରେ ପ୍ରଗତି ମଇଦାନ ନୂଆଦିଲ୍ଲୀରେ ହେଇଥିବା ଆମ ବାୟୋଭିଜନ କନଫରେନ୍ସ, ବାୟୋଭିଜନ ଇଏରେ ଅନେକ ଷ୍ଟାର୍ଟଅପ୍ ଓଡ଼ିଶାରୁ ଇଣ୍ଡିଆ ବାୟୋଭିଜନ ଏଥିରେ ବହୁତ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ଷ୍ଟାର୍ଟଅପ୍ ମାନେ ଏସିଆ ବାୟୋଟେକ୍ରେ ମଧ୍ୟ ଥିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଷ୍ଟାର୍ଟଅପ୍ ମାନେ ଏଠି ଯେଉଁ ସୁଯୋଗ ପାଉଛନ୍ତି, ସେମାନଙ୍କୁ ଆହୁରି ଉତ୍ସାହ କରିବା ପାଇଁ ଏ ନୂଆ ପଲିସିରେ ତାଙ୍କୁ ପ୍ରୋତ୍ସାହନ ଇଏ ଦିଆଯାଉଛି। ତେଣୁ ଏହା ବ୍ୟତୀତ ଏକ dedicated directorate of biotechnology shall be created. A dedicated directorate of biotechnology shall be created for effective implementation, monitoring and evaluation of various functions envisaged in the policy for the development of biotechnology in Odisha. Government will constitute an Odisha Biotech Vision Group, OBVG, to act as a think tank and advisory board on diverse policies related issues. OBVG will be comprised of professionals and experts from academic, research, industry, policy, administration, finance and marketing, etc. This policy will come into effect from the date as notified in the Odisha Gazette by of Government of Odisha. And this will remain in force for 5 years or until it is substituted by another policy, whichever is left.